ସାହାରପଡା:ପାଣି ପାଇଁ ଚୁଟିଆପଶିରେ ଡହଳ ବିକଳ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତ ଚୁଟିଆପଶି ରେଙ୍ଗାଡ଼ବେଡ଼ା ସାହିରେ ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଓଭରହେଡ଼ ଅଛି, ହେଲେ ପାଣି ମିଳୁନି। ପୁରୁଣା ନଳକୂଅ ଉପରେ ଲୋକେ ନିର୍ଭର କରୁଛନ୍ତି, ହେଲେ ନାଲି ପାଣି ବାହାରୁଛି। ନଳକୂଅ ଥାଇ ମଧ୍ୟ ନଥିବା ପରି ଲୋକେ ଜିଉଁଛନ୍ତି। ଏଣୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗୋବିନ୍ଦ ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କ'ଣ ଘର?
ରେଙ୍ଗାଡ଼ବେଡ଼ା।
କ'ଣ ହେଇଛି ଆଜି ପାଣି ପାଖରେ ଠିଆ ହେଇଛନ୍ତି ଟାଙ୍କି ପାଖରେ?
ଆମର କପୁଣ୍ଡି ହେଉଛି ଆମର ପଞ୍ଚାୟତ, ସାହାରପଡ଼ା ହେଉଛି ଆମର ବ୍ଲକ। ଆମେ ଟାଙ୍କି ପାଖରେ ଛିଡ଼ା ହେଇଛୁ। ଆମେ ପାଣି ନାହିଁ ଯୋଗୁଁ ନାଲି ପାଣି ଆଜି 2-3 ବର୍ଷ ହେଲା ଖାଉଛୁ, ପିଉଛୁ। ପୋକ ସବୁ, ଚିଙ୍ଗୁଡ଼ି ମାଛ ମେଥି ସବୁ ପୋକ ବାହାରୁଛନ୍ତି। ତେଣୁକରି ଆମକୁ ପାଣି ଯଦି ମେଘା ପାଣି ଛାଡ଼ୁଛି, 2-3 ମାସେ କି 15 ଦିନ କି ମାସରେ ଥରେ ଛାଡ଼ୁଛି। ଆମେ କ'ଣ ଟ୍ୟାଙ୍କରକା ରଖିଛୁ? ଆମେ ମାସେ 15 ଦିନ ପୂରେଇକି ରଖିବୁ ଆଉ ଆମେ ପାଣି ବ୍ୟବହାର କରିବୁ। 15 ଦିନ ଥଣ୍ଡା ହେଉଛି, ଜ୍ୱର ହେଉଛି, କାଶ ହେଉଛି, ମାନେ ସବୁ ହେଉଛି। ଆଉ ଆମେ କେମିତି ତାହେଲେ ସେ ପାଣି ବ୍ୟବହାର କରିବୁ ନା ଆମେ ଚଳିବୁ କେମିତି?
ଏ ବାବଦରେ କାହାକୁ ଜଣେଇଥିଲେ?
ଆମେ ବ୍ଲକରେ କୁହା ହେଇଥିଲା ଆଉ ଦରଖାସ୍ତ ଦିଆ ହେଇଥିଲା ପାଣି ପାଇଁ।
କ'ଣ କହିଲେ?
କିଛି କହିଲେ ନାହିଁ, ଶୁଣିଲେ ନାହିଁ ଆମ କଥା। ଆଉ ଆମେ କ'ଣ କରିବୁ?
ଏବେ କ'ଣ ଦାବି ରହୁଛି?
ଆମର ପାଣି ଦରକାର, ଆଉ ଆମ ଦାବି କ'ଣ?
ଆପଣ ପରିଚୟ?
ମୋ ନାଁ ହେଉଛି ସବିତା ମହାନ୍ତ। ଆମର ଗାଁ ନାଁ ହେଉଛି ଚୁଟିଆପଶି, ସାହି ରେଙ୍ଗାଡ଼ବେଡ଼ା ଆଉ କପୁଣ୍ଡି ପଞ୍ଚାୟତ, ସାହାରପଡ଼ା ବ୍ଲକ।
କ'ଣ ହେଇଛି ଆଜି ଟାଙ୍କି ପାଖରେ ଠିଆ ହେଇଛନ୍ତି, କ'ଣ ପାଇଁ ଠିଆ ହେଇଛନ୍ତି?
ଆମର ଦୀର୍ଘ ବର୍ଷ ହେଲାଣି ଆଜ୍ଞା, ଏଇ ଯେଉଁ ନାଲିଆ ପାଣି ପିଉଛୁ ଆଉ ବହୁତ ଅସୁବିଧା। ଆଉ ସେଠି ବି ପୋକ ବାହାରୁଛି, ଆଉ ପୋକ ବାହାରୁଛି, ଆମେ ସେ ପାଣି ପିଇ ଆସୁଛୁ। ଯଦି ମେଘା ପାଣି ବି ଛାଡ଼ିଛି ସରକାର, ତ ମାସରେ ଥରେ ଛାଡ଼ୁଛି ପାଣି, ଆମେ ପାଣି ପାଇପାରତେ ନାହିଁ। ଆଉ ସେଟା ବି ଘଣ୍ଟେ ଅଧଘଣ୍ଟା ପାଣି ଛାଡ଼ୁଛି, ଆଉ ଆମେ ପାଣି ପାଇପାରତେ ନାହିଁ। ସେଥିପାଇଁ ଆମେ ସବୁ ଆଜି ଜଣାଉଛୁ ଆପଣଙ୍କୁ। ଆଉ ପାଣି ଯଦି ଛାଡ଼ନ୍ତେ ହେଲେ ଭଲ ହୁଅନ୍ତା। ଆମର ଗୋରୁ ଛେଳି ସବୁ ପାଣି ପାଇପାରତେ ନାହିଁ, ବହୁତ ଅସୁବିଧା ପାଣି। ଏଠି ପୋଖରୀ ନାହିଁ କି ନଦୀ ନାହିଁ, କିଛି ନାହିଁ, ଆଉ ପାଣିର ବହୁତ ଅସୁବିଧା। ଆଉ
କେତେ ଘର ଅଛନ୍ତି ଏଠି?
ଆମର ଏଠି ମିନିମମ୍ 100, ଗାଁଟାରେ 100, ଆଉ କିନ୍ତୁ ଏଠି 15-20 ଘର କେତେ ଅଛନ୍ତି, ସେମାନେ ଟୋଟାଲ ପାଣି ପାଇପାରତେ ନାହିଁ। ବହୁତ ଅସୁବିଧାରେ ଚଳୁଛୁ। ଆଉ ଯେଉଁଠି ଯାହାର ବୋରିଂ ହେଇଛି, ସେ ବୋରିଂରୁ ଆଣିକି ପାଣି ପିଉଛୁ। ଆଉ ଲାଇନ୍ ନଥିଲେ ତ ଅସୁବିଧା ବହୁତ, ଲାଇନ୍ ଥିଲେ।